କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ସହିତ ଅନ୍ୟ ଏକ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମିଳିବା ପରେ ଦଳୀୟ କର୍ମୀଙ୍କ ମହଲରେ ଖେଳିଯାଇଛି ଆନନ୍ଦ। କର୍ମୀମାନେ ନାଚ ଗୀତରେ ମସଗୁଲ ହେବା ସହିତ ମିଠା ବାଣ୍ଟି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ।
ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ପାଇଁ ଆନନ୍ଦର ବିଷୟ, ନିଜର ଜଣେ ନେତା ଯେତେବେଳେ ଏଭଳି ପଦୋନ୍ନତି ପାଆନ୍ତି, କାର୍ଯ୍ୟକର୍ତ୍ତା ମଧ୍ୟରେ ମଧ୍ୟ ଉତ୍ସାହ ଏବଂ ପ୍ରେରଣା ଜାଗ୍ରତ ହୋଇଥାଏ। ସେଥିପାଇଁ ତାଙ୍କୁ କ୍ୟାବିନେଟରେ ସ୍ଥାନ ଦେଇଥିବାରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦର ସହ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଗୋଟେ କଥାର ତ ସ୍ପଷ୍ଟତା ଅଛି, ନରେନ୍ଦ୍ର ମୋଦିଙ୍କ ସରକାର ଏକଥା ସବୁବେଳେ ସ୍ପଷ୍ଟ ଭାବରେ ଦେଖିଛି ଯେ ବିକାଶର ସହିତ କିଏ ଯୋଡ଼ି ହେଇଛି। ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ସେଥିପାଇଁ ସଫଳତାର ଯେଉଁ ରେଟିଂ ସେ କଥାକୁ ମନ୍ତ୍ରୀମାନଙ୍କର ନିଶ୍ଚିତ ଭାବରେ ସବୁବେଳେ ଗୋଟେ ତର୍ଜମା କରେ, ଯେଉଁଟାକି ଅତୀତରେ କୌଣସି ମନ୍ତ୍ରିମଣ୍ଡଳରେ ହେଉନଥିଲା। ଏବଂ ଏ ଓଡ଼ିଶା ପ୍ରଦେଶ ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଗୌରବର କଥା। ଓଡ଼ିଶା ପ୍ରଦେଶରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଜି ଏଭଳିଆ ଏକ ସ୍ଥିତି ଓଡ଼ିଶା ପ୍ରଦେଶ ପାଇଁ ନିଶ୍ଚିତ ଭାବରେ ଏକ ବିକାଶର ଦ୍ୱାର ଖୋଲିବ। ଯେତିକି ଯେଉଁ ଦରରେ ବିକାଶ ହେଉଥିଲା, ଆହୁରି ବିକାଶର ରାସ୍ତା ଅଧିକା ଖୋଲିବ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଆମେ ତ ବହୁତ ଆନନ୍ଦିତ, କିନ୍ତୁ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଗୌରବର କଥା। ନରେନ୍ଦ୍ର ମୋଦି ଓଡ଼ିଶା ପ୍ରଦେଶକୁ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବୁ।
ନିଶ୍ଚିତ ଭାବରେ ଆମର ପାଇଁକି, ଓଡ଼ିଶା ପାଇଁକି ଖୁସିର କଥା, ଆନନ୍ଦର କଥା ଏବଂ ଆମ ତରଫରୁ ଆମେ ଆପଣଙ୍କର ଜରିଆରେ ତାଙ୍କୁ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ୍ସ ଜଣାଉଛୁ। ସେ ଓଡ଼ିଶାର କେମିତି ମଙ୍ଗଳ ହେବ, ଆଉ କେମିତି ଓଡ଼ିଶାର ଲୋକମାନେ ସେମାନେ ତାଙ୍କର ଏ ଦ୍ୱାରା ଉପକୃତ ହେବେ, ତା ସେ ନିଶ୍ଚୟ ଭାବରେ ଦେଖିବେ ଏବଂ ଏଇଟା ଆମର ପାଇଁକି, ଓଡ଼ିଶାବାସୀଙ୍କ ପାଇଁକି ଏକ ସୁଖବର।
ଆମେ ଖୁସି ଯେ ଓଡ଼ିଶା ପ୍ରମିନେନ୍ସ ପାଇଛି ଏବଂ ଜୁଏଲ ବାବୁ ତାଙ୍କର ପଦବୀରେ ରହିଛନ୍ତି ଏବଂ ଓଡ଼ିଶାର ବାସିନ୍ଦା ଭାବରେ ଅନ୍ୟ ଜାଗାରୁ ନିର୍ବାଚିତ ହୋଇଥିଲେ ମଧ୍ୟ ଯେଉଁଭଳି ଭାବରେ ବିହାରରୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ବାବୁ କ୍ୟାବିନେଟ୍ ପାଇବାକୁ ଆସିଲେ, ସେଥିପାଇଁ କି ତାଙ୍କୁ ମଧ୍ୟ ମୁଁ ବଧେଇ ଜଣେଇବି, ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି ଏବଂ ଆଶା କରିବି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବି ଆଶୀର୍ବାଦ କରନ୍ତୁ, ସିଏ ବି ଦେଶ ପାଇଁ ଭଲ କାମ କରନ୍ତୁ।
ଆଗରୁ କିଛି ନୂଆ କଥା ନୁହେଁ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଠି ଆଗରୁ ଥିଲେ ଏବଂ ସେ ଜନଜାତି କଲ୍ୟାଣ ବିଭାଗର ମନ୍ତ୍ରୀ ଜୁଏଲ ଓରାମ ଥିଲେ। କିଛି ଆଉ ଜଣେ ନୂଆ କ୍ୟାବିନେଟ୍ ମନ୍ତ୍ରୀ ହେବେ, କିଛି କଥା ନୁହେଁ, ଭଲ କଥା, ଭଲ କଥା। ଆମେ ଆଶା କରିବୁ ସେ ରାଜ୍ୟ ପାଇଁ ଉନ୍ନତି କରିବେ।
ଆରେ କୋଉଟେ କ୍ଷମତା କାହାକୁ ଗୋଟେ ମିଳିଲାନି, ଲୋକଙ୍କ ହାତରେ ଭୋଟ, ତାଙ୍କ ହାତରେ ନୋଟ, କୋଉଠି କାହାକୁ ଦେଇଦେଲାନି କିଏ ଭୋଟ।